ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଆସିଛୁ ଆମର ଚିଲିକା ନିର୍ବାଚନ ମଣ୍ଡଳୀ ଭେଟେଶ୍ୱର ଗ୍ରାମ ପଞ୍ଚାୟତ ଵାଵା ଭେଟିନାଥ ଦେଵ। ଏବେ ଆମର ସବୁ କାଉଡ଼ିଆ ମା ଆଉ ବାବାମାନେ ପଳେଇ ଆସିଲେଣି। ଏଇଟା ହେଉଛି ଆମର ପ୍ରଥମ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ତେଣୁକରି ଆମେ ଆମ ବିଶୁ ଆଉ ମୁଁ ଆସିଛୁ ଭାରି। ଆସନ୍ତୁ ଦେଖିବା ସବୁ। ମା, ଆପଣ ପାଣି ନେଇକି ଆସିଛନ୍ତି? କେଉଁଠି ଯାଇକି ନେଇକି ଆସିଛନ୍ତି? ତୁମ୍ବେଶ୍ୱର। ଏ ମା ଜଣିକ ଆମର ତୁମ୍ବେଶ୍ୱରରୁ ପାଣି ନେଇକି ଆସିଛନ୍ତି। ଯାହା ହଉ କି ଏଠାରୁ ତୁମ୍ବେଶ୍ୱର ହେଉଛି 80 କିଲୋମିଟର ଦୂର। ଯାହା ହଉ, ସେ ବହୁତ ପଥ ପରିଶ୍ରମ କରି ଆସିଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମା କେଉଁଟା ଘର? ରୌପଡ଼ା। ଇଏ ମା ରୌପଡ଼ା। କେଉଁଠୁ ପାଣି ଆଣିଛନ୍ତି? ତୁମ୍ବେଶ୍ୱର। ଇଏ ମା ମଧ୍ୟ ତୁମ୍ବେଶ୍ୱର। ଆମର ଏଠୁ 70 କି 80 କିଲୋମିଟର ତୁମ୍ବେଶ୍ୱର। ଆଉ ଏଇଟା ହେଉଛି ଆମର ପ୍ରଥମ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ପାଣି ଢାଳିବା ପାଇଁ ଦେଖନ୍ତୁ, ଆମର କାଉଡ଼ିଆ ଭାଇମାନେ ସମସ୍ତଙ୍କ ପାଣି ଭାର ଏଠି ରଖାଯାଇଛି। ବର୍ତ୍ତମାନ ସମସ୍ତେ ଶିବଙ୍କ ମସ୍ତକରେ ଢାଳିବେ। ଏଇଟା ଆମେ ବିଶ୍ୱର ମୋର ଆସିଛୁ ଆଉ ଆମେ ଆଜି ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିବୁ ଏଠି। ଆଜି ଆମେ ଟାର୍ଗେଟ୍ ରଖିଛୁ ତିନିଟା ମନ୍ଦିର। ଇଏ ଏବେ ପ୍ରଥମେ ଆମେ ଆସିଲୁ ଭେଟନାଥଙ୍କ ମନ୍ଦିର, ଆଉ ତାପରେ ଆଉ ଦୁଇଟା ମନ୍ଦିର ଯିବୁ, ଯାଇକି ତାପରେ ଆମ ଘରକୁ ଫେରିବୁ। ଆସନ୍ତୁ ଟିକେ ଦେଖିଦେବା ଟିକେ। ଆମର ଏଠି ଦେଖନ୍ତୁ, ବହୁତ ଆମର କାଉଡ଼ିଆ ମା ବାବାମାନେ ଆସିଛନ୍ତି। ସମସ୍ତଙ୍କ ପାଣି ଭାର ଏଠାରେ ଅଛି। ଯାହା ହଉ କି ମାନେ ଏ ବର୍ଷ ପ୍ରବଳ ଗରମ, ଶ୍ରାବଣ ମାସରେ ପ୍ରବଳ ଗରମକୁ ମା ମାନେ 80 କିଲୋମିଟର ଦୂର ଅତିକ୍ରମ କରି ବର୍ତ୍ତମାନ ଏବେ ପହଞ୍ଚିଗଲାଣି ଆମର ଭେଟନାଥଙ୍କ ମନ୍ଦିରରେ। ଆଉ ଏଇଟା ହେଉଛି ଆମର ଶ୍ରାବଣ ମାସର ପ୍ରଥମ ସୋମବାର। ମା ମାନେ ସବୁ ପାଣି ଢାଳିବେ। ଇଏ ମା, ତମର କୋଉ ଗାଁ? ମାଙ୍କର ଭେଟେଶ୍ୱର। ପାଣିଟା କୋଉଠୁ ଆଣିଲେ? ତୁମ୍ବେଶ୍ୱର। ମା ଯାଇକି ତୁମ୍ବେଶ୍ୱରରୁ ପାଣି ଆଣିଛନ୍ତି। ତୁମ୍ବେଶ୍ୱର ଆମର ଏଠାରୁ 80 କିଲୋମିଟର ଦୂର। ଯାହା ହଉ କି ମା ମାନେ ଅତିକ୍ରମ କରିକି ଏତେ ବାଟ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାରଣ ଏ ବର୍ଷ ଯେଉଁ ଖରା ଟିକେ ଯାହା ହଉ କି ବିଶ୍ୱ ଆମର ଟିକେ ଟିକେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରୁଛି। ଆଉ ଠାକୁରଙ୍କ ଦର୍ଶନ କଲା ପରେ ଆମେ ଏଠାରୁ ସେଠୁ ଆଉ ଗୋଟିଏ ଶିବ ମନ୍ଦିର ଯିବୁ। ଇଏ ଆମର ଭେଟନାଥଙ୍କ ମନ୍ଦିର। ତାପରେ ଆମର ଟାର୍ଗେଟ୍ ଅଛି ଗୁପ୍ତେଶ୍ୱର। ଏଠି ଆମର ଦେଖନ୍ତୁ, ସବୁ କାଉଡ଼ିଆ ମା ମାନେ ବାବା ମାନେ ଏଠି ସବୁ ପାଣି ଭାର ଏବେ ରଖିଛନ୍ତି। କାରଣ ବହୁତ ଦୂର ଅତିକ୍ରମ କଲା ପରେ ସେମାନେ ସମସ୍ତେ ଟିକେ ରେଷ୍ଟ କରୁଛନ୍ତି, କାରଣ ଏଇଟା ଶ୍ରାବଣ ମାସର ପ୍ରଥମ ସୋମବାର। ଚାଲିଛୁ ଆଜି ଆମକୁ ଟିକେ ଦର୍ଶନ କରିସାରିଲା ପରେ ଭେଟନାଥଙ୍କୁ ଆମେ ଯିବୁ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ପରେ ଆମର ଟାର୍ଗେଟ୍ ଅଛି ଉମା ମହେଶ୍ୱର। ଆଜି ତିନିଟା ମନ୍ଦିର ବୁଲିବୁ। ହଉ, ଆମର ଏବେ ବର୍ତ୍ତମାନ ଦର୍ଶନ ସରିଲା ଭେଟନାଥଙ୍କ ମନ୍ଦିର ଇଏ। ଆମେ ଏବେ ବାହାରି ପାରିଲୁ ବାଣପୁର ଅଭିମୁଖେ ଵାଵା ଗୁପ୍ତେଶ୍ୱର। ସେଠିକି ଯାଇକି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆମେ ଏବେ ଆସିଲୁ ଆମର ପରବର୍ତ୍ତୀ ଶୈବ ପୀଠ, ବାଣପୁରର ପ୍ରସିଦ୍ଧ ଶୈବପୀଠ ଏ ଵାଵା ଗୁପ୍ତେଶ୍ୱର। ଆସନ୍ତୁ ଆମେ ଟିକେ ଭିତରକୁ ଯିବା। ଆଉ ଆମର ତ ବହୁତ ହି ଭକ୍ତମାନେ ଆସିଛନ୍ତି, କାଉଡ଼ିଆ ଭାଇମାନେ ଆଉ ମାଆମାନେ, ଆଉ ତାଙ୍କଠୁ ଟିକେ ପଚାରି ବୁଝି ନେବା। ଇଏ ହେଉଛନ୍ତି ଆମର ଵାଵା ଗୁପ୍ତେଶ୍ୱର। ଯଦି ଆପଣ ଆସିନଥିବେ, ଇଏ ଆମର ସବୁଠୁ ବାଣପୁର ପ୍ରସିଦ୍ଧ ଶୈବପୀଠ ଵାଵା ଗୁପ୍ତେଶ୍ୱର। ଆପଣ ଆସିପାରନ୍ତି। ବାଣପୁର ଠାରୁ ହାଫ୍ କିଲୋମିଟର ଦୂର। ଯଦି ଦୂରରୁ ଆସିବାକୁ ଚାହାନ୍ତି, ଆମର 16 ନମ୍ବର ଜାତୀୟ ରାଜପଥ ଠାରୁ 5 କିଲୋମିଟର ବାଣପୁର। ବାଣପୁରରେ ଏ ଵାଵା ଗୁପ୍ତେଶ୍ୱର ବହୁତ ପ୍ରସିଦ୍ଧ ଠାକୁର ଆଉ ପ୍ରତିଜ୍ଞା ଠାକୁର ବି ମା କହୁଛନ୍ତି।
ଦୁଃଖରେ ସୁଖରେ ଆପଦ ବିପଦ ଵାଵା ଗୁପ୍ତେଶ୍ୱର।
ମା, ଆପଣ ପାଣି ନେଇକି ଆସିଛନ୍ତି?
ହଁ।
କେଉଁଠି ଆପଣଙ୍କର ଘର?
କପିଳେଶ୍ୱରପୁର।
କପିଳେଶ୍ୱରପୁର। ପାଣି କେଉଁଠୁ ନେଇକି ଆସିଲେ?
ତୁମ୍ବେଶ୍ୱରଠୁ, ବ୍ରହ୍ମପୁର।
ତୁମ୍ବେଶ୍ୱରଠୁ। କିନ୍ତୁ ମୁଁ ତ ତୁମ୍ବେଶ୍ୱର ଯାଇଥିଲି କି ଆପଣଙ୍କୁ ଦେଖିଲିନି।
ହଁ, ମୁଁ ଯାଇଥିଲି। ଆମେ ସକାଳେ ବୁଡ଼େଇଲୁ।
ଇଏ ଆମର ଵାଵା ଗୁପ୍ତେଶ୍ୱରଙ୍କ ବିଷୟରେ ଟିକେ ଦିପଦ କହିବେ।
ହଁ, କହୁଛି। ଵାଵା ଗୁପ୍ତେଶ୍ୱର, ତାଙ୍କ ପାଦ ପଦ୍ମକୁ କୋଟି କୋଟି ନମସ୍କାର। ପ୍ରଭୁ ଶିବଶଙ୍କର, ଯେଉଁ ଆପଦ ବିପଦ ଆସିବ, ଦୁଃଖରେ ସୁଖରେ ଵାଵା ଗୁପ୍ତେଶ୍ୱର ସାହା ଭରସା। ଦିନେ ମୋର କରେଣ୍ଟ ମାରିକି ବ୍ଲଡ଼ ଖରାପ ହେଇଯାଇଥିଲା। ସିରିଞ୍ଜ ଦ୍ୱାରା ମୋର ବ୍ଲଡ଼ କାଢ଼ିଛନ୍ତି ରାତି ଅଧରେ ଆସିକି। କଟକରୁ ଅକ୍ସିଜେନ୍ ଆଣିକି ଲଗେଇଛନ୍ତି, ତାପରେ ଭଲ କରିଛନ୍ତି। ସେଥିପାଇଁ ମୁଁ 7 ଜନ୍ମ ଜନ୍ମ ନେଲେ ବି ତାଙ୍କ ଋଣ ଶୁଝି ପାରିବିନି। ବହୁତ ଭଲ ଠାକୁର ପ୍ରତିଜ୍ଞା ଈଶ୍ୱର। ଦୁଃଖ ସୁଖରେ ଡାକିବେ, ଆପଣମାନେ ନିଶ୍ଚୟ ଗୁହାରି ଶୁଣିବେ। ଏତିକି କହିବି।
ଯାହାକୁ ବହୁତ ବହୁତ ଧନ୍ୟବାଦ। ମା ଆମର କହିଲେ, ଇଏ ହେଉଛନ୍ତି ପ୍ରତିଜ୍ଞା ଠାକୁର। ଆପଣ ଯାହା ମାନସିକ ରଖିବେ, ଆପଣଙ୍କର ମାନସିକ ନିଶ୍ଚୟ ପୂର୍ଣ୍ଣ ହେବ। କାରଣ ଆମର ଏଠି ବି ସବୁ ଜାଣିଛନ୍ତି, ଆମର ଚିଲିକା ନିର୍ବାଚନ ମଣ୍ଡଳୀରେ ସବୁଠୁ ପ୍ରସିଦ୍ଧ ଶୈବପୀଠ ହେଲା ଵାଵା ଗୁପ୍ତେଶ୍ୱର। ଆସନ୍ତୁ ଟିକେ ଭିତରେ ଟିକେ। ଇଏ ଆମର ଗାଲୁଆ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଆପଣ ତ ସମସ୍ତେ ଜାଣିଥିବେ, ଆମର ଗାଲୁଆ ଦଣ୍ଡ ଠାକୁର ପ୍ରତ୍ୟେକ ଗାଁକୁ ଯାଆନ୍ତି। ଇଏ ହେଲେ ଆମର ଶୈବପୀଠ। ମା, ଟିକେ ଦିପଦ କହିବେ ଠାକୁରଙ୍କ ବିଷୟରେ।
ଗୁପ୍ତେଶ୍ୱର ଆମକୁ ବହୁତ, ସବୁ ବହୁତ ଭଲ ଠାକୁର। ସବୁବେଳେ ଆମେ ଯାହା ଆଶା କରୁଛୁ ମଧ୍ୟ ସେୟା ହେଉଛି। ପ୍ରଭୁ ଆମକୁ ଦୟା କରୁଛନ୍ତି, ଅସୁବିଧା ସୁବିଧାରେ ସାହାଯ୍ୟ ମଧ୍ୟ କରୁଛନ୍ତି। ଆମେ ସବୁବେଳେ ତାଙ୍କ ପାଖକୁ ମଧ୍ୟ ଆସୁ, 15 ଦିନ ମାସକରେ ସବୁବେଳେ ତାଙ୍କୁ ଦେଖା ଦର୍ଶନ କରିବାକୁ ଆସୁ। ଆମ ପିଲାମାନେ ମଧ୍ୟ ଆଜି ପାଣି ନେଇକି ଆସିଛନ୍ତି, ଠାକୁରଙ୍କ ପାଖରେ ଢାଳିବେ। ଗୁପ୍ତେଶ୍ୱର, ଭେଟିନାଥ ସବୁ ଆମ ପାଖରେ ସାହାଯ୍ୟ କରୁଛନ୍ତି। ପ୍ରଭୁ ଆମକୁ ବେଶୀ ଭଲ।
ବହୁତ ବହୁତ ଧନ୍ୟବାଦ। ମା ବି କହିଲେ ଯେ ଆମର ଗୁପ୍ତେଶ୍ୱର ହେଉଛନ୍ତି ପ୍ରତିଜ୍ଞା ଠାକୁର। ସେ ଯେତେବେଳେ ଆପଦ ବିପଦରେ ଡାକନ୍ତି, ବାବା ତାଙ୍କର ଡାକ ଶୁଣନ୍ତି। ବାବା ନମସ୍କାର।
ଆଜ୍ଞା ନମସ୍କାର। ଆମର ଗୁପ୍ତେଶ୍ୱର ମହାଦେବ ପ୍ରତିଜ୍ଞା ଠାକୁର, ଆପଣମାନେ ଏଠି ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଭେଟିନାଥ ବାବା, ଗୁପ୍ତେଶ୍ୱର ବାବା ସମସ୍ତଙ୍କର ପ୍ରତିଜ୍ଞା ଠାକୁର। ପ୍ରତ୍ୟେକ ଭକ୍ତମାନେ ଆସି ଏଠି ଦର୍ଶନ କରୁଛନ୍ତି। ଆଉ ଭକ୍ତମାନେ ବି ଆହୁରି ଆସିବା ପାଇଁ ବହୁତ ବି ଅଛନ୍ତି। କାଉଁରୀବାଲା ସବୁ ବର୍ତ୍ତମାନ ଆସିବା ପାଇଁ, ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଆପଣମାନେ ସମସ୍ତେ ଆସି ଭଗବାନଙ୍କୁ କେମିତି ଦର୍ଶନ କରନ୍ତୁ। ଧନ୍ୟବାଦ।
ଯାହା ବହୁତ ବହୁତ ଧନ୍ୟବାଦ। ବାବା ବି ଠାକୁରଙ୍କ ବିଷୟରେ ଟିକେ ଦିପଦ କହିଲେ। ଯାହାକି ଆମର ଏବେ ଦୁଇଟା ମନ୍ଦିର ହେଇଗଲା, ଗୋଟେ ଆମର ଭେଟିନାଥ ହେବ, ଗୋଟେ ଗୁପ୍ତେଶ୍ୱର। ଆମେ ବର୍ତ୍ତମାନ ବାହାରି ପଡ଼ିବୁ ଉମା ମହେଶ୍ୱର ଅଭିମୁଖେ। ଏଇ ସବୁ ଆମର ଯେଉଁ କାଉଡ଼ି ବାବାମାନେ, ମା ମାନେ ସମସ୍ତେ ତ ବହୁତ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ସମସ୍ତେ ଆସିକି ଏଠି ବର୍ତ୍ତମାନ ଟିକେ ରେଷ୍ଟ କରିଛନ୍ତି। ଏଇଟା ହେଉଛି ଆମର ଶ୍ରାବଣ ମାସର ପ୍ରଥମ ସୋମବାର। ବାବା, ଆପଣଙ୍କ ଘର କେଉଁଠା?
ବୋଲ ବମ୍।
ବୋଲ ବମ୍।
ଆମ ଘର ଗାଲୁଆ।
ବାବାଙ୍କର ଘର ହେଉଛି ଗାଲୁଆ। କେଉଁଠୁ ପାଣି ନେଇକି ଆସିଲେ?
ତୁମ୍ବେଶ୍ୱରଠୁ।
ତୁମ୍ବେଶ୍ୱରଠୁ। ଯାହାହେଲେ ଏଠାରୁ 70 କିଲୋମିଟର ଦୂର ତୁମ୍ବେଶ୍ୱରଠୁ। ଯାହାକି ଠାକୁରଙ୍କର, ବାବା ଗୁପ୍ତେଶ୍ୱରଙ୍କର ଯେଉଁ ଆଜ୍ଞା ଆଉ ତାଙ୍କର ଯେଉଁ ଯେକୌଣସି ଭକ୍ତ ଯେଉଁ ମାନସିକ ରଖନ୍ତି, ବାବା ନିଶ୍ଚୟ ପୂର୍ଣ୍ଣ କରନ୍ତି। ସମସ୍ତଙ୍କର ଗୋଟେ ଆତ୍ମବିଶ୍ୱାସ ଅଛନ୍ତି। ଆଉ ଏଠି ତ ସବୁ ମା ମାନେ ସବୁ ରେଷ୍ଟ କରିଛନ୍ତି। କାହିଁକି ଆମେ କାହାକୁ ଡିଷ୍ଟର୍ବ କରିବାନି। ଆପଣ ଦେଖିଦିଅନ୍ତୁ, ଇଏ ହେଉଛି ଆମର ଵାଵା ଗୁପ୍ତେଶ୍ୱର ମନ୍ଦିର। ଏଟାର ବାଣପୁର ସବୁଠାରୁ ପ୍ରସିଦ୍ଧ ଶୈବ ପୀଠ। ଆପଣ ଚାହିଁଲେ ବି ଦୂର ଦୂରାନ୍ତରୁ ଆସିପାରିବେ, କିନ୍ତୁ ଏଠି ସବୁ ପ୍ରକାର ସୁବିଧା ଅଛି। ଦେଖନ୍ତୁ କେତେ ବଡ଼ ବାବାଙ୍କର ଏରିଆ। ମା ନମସ୍କାର, ଆପଣଙ୍କ ଘର କେଉଁଠା? ଗଙ୍ଗାଧରପୁର। କେଉଁ ଗଙ୍ଗାଧରପୁର? ଏ ସାହସପୁର ପାଖରେ। ଆପଣ କେଉଁଠୁ ପାଣି ନେଇକି ଆସିଲେ? ତୁମ୍ବେଶ୍ୱରରୁ। ମାଆଙ୍କର ହେଉଛି ଆମର ଗଙ୍ଗାଧରପୁର, ସେ ତୁମ୍ବେଶ୍ୱରରୁ ପାଣି ଆଣିଲେ। ଯାହାହେଲେ ତୁମ୍ବେଶ୍ୱର ତ ଏଠୁ ବହୁତ ଦୂର, କିନ୍ତୁ ମା ବହୁତ ଥକା ଉଠି ଲାଗୁଛନ୍ତି। ହଉ, ଧନ୍ୟବାଦ। ଇଏ ବି ବାବାମାନେ ଆମର ପ୍ରସାଦ ସେବନ କରୁଛନ୍ତି। ବାବା, ଘର କେଉଁଟା କହିଲେ? ଆଙ୍କୁଲା ପତ୍ର। ବାବାଙ୍କର ଏ ପାଣି କେଉଁଠୁ ଆଣିଲେ? ମଶାଣି ଘାଟ। ସେଟା କେଉଁଠି କହିଲେ? ବ୍ରହ୍ମପୁର ଲାଇନ୍। ସେ ମଶାଣି ଘାଟରୁ ବାବାମାନେ ପାଣି ନେଇକି ଆସିଛନ୍ତି। ଯାହାହେଲେ ଏଠାରୁ 70-80 କିଲୋମିଟର ଦୂର। ଆଉ ବହୁତ ବହୁତ ଧନ୍ୟବାଦ। ବାବା, ଆପଣଙ୍କର ଟିକେ ପରିଚୟ ଦେବେ? ମୁକ୍ତାଦେବପୁର। ବାବାଙ୍କର ମୁକ୍ତାଦେବପୁର। ମୁକ୍ତାଦେବପୁର। ଯାହା ହଉ, ଯାହା ହଉ, ଏଇଟା 70-80 କିଲୋମିଟର ଦୂର। ଆଉ କେଉଁଠୁ ପାଣି ଆଣିଲେ? ତୁମ୍ବେଶ୍ୱର, ପ୍ରତାପପୁର ଘାଟ ତୁମ୍ବେଶ୍ୱରରୁ। ଆଉ ଏଇଟା ତ ହେଉଛି ଆମର ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ କାଲି ସକାଳୁ ସମସ୍ତେ ପାଣି ଢାଳିବେ। ସମସ୍ତେ ନମସ୍କାର ହେଇଯା, ଟିକେ ନମ ହେଇଯା ସମସ୍ତିକି।
ବୋଲ ବମ୍ ବମ୍।
ଆମେ ଏବେ ଆସିଲୁ ପରବର୍ତ୍ତୀ। ଇଏ ହେଉଛି ଆମର ଉମା ମହେଶ୍ୱର, ବାଲୁଗାଁ ସବୁଠାରୁ ପ୍ରସିଦ୍ଧ ଶୈବପୀଠ ଵାଵା ଉମା ମହେଶ୍ୱର। ଆସନ୍ତୁ ଆମେ ଟିକେ ଭିତରକୁ ଯିବା। ଆମର ବିଶ୍ୱ ସବୁ ଦେଖିଲେ କି ସମସ୍ତେ ମୁଣ୍ଡିଆ ମାରୁଛି। ଆମର ମା ମାନେ, ବାବା ମାନେ ସବୁ ମାନେ ବହୁତ ପଥ ପରିଶ୍ରମ କରି 60-70 କିଲୋମିଟର ତୁମ୍ବେଶ୍ୱର ଠାରୁ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଇଏ ବାବା ଉମା ମହେଶ୍ୱରଙ୍କ ପୀଠରେ। ସମସ୍ତେ ବର୍ତ୍ତମାନ ରେଷ୍ଟ କରୁଛନ୍ତି। ଆମର ତ ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁକରି ପ୍ରତ୍ୟେକ ମନ୍ଦିର ଭିଡ଼ ରହିବ। ଆସନ୍ତୁ ଟିକେ ଭିତରକୁ ଯାଇକି ଦେଖିଦେବା ଟିକେ। ଇଏ ଆମର ବାବା ଉମା ମହେଶ୍ୱରଙ୍କ ପୀଠ, ଆସନ୍ତୁ ଟିକେ ଦେଖିଦେବା। ମାନେ ବାଲୁଗାଁର ପ୍ରସିଦ୍ଧ ଶୈବପୀଠ ଵାଵା ଉମା ମହେଶ୍ୱର। ଯଦି ଆପଣ ଆସିବାକୁ ଚାହାନ୍ତି, ଆମର 16 ନମ୍ବର ଜାତୀୟ ରାଜପଥ ଠାରୁ ଓ 3 କିଲୋମିଟର ଦୂର। ଆଉ ଇଏ ହେଉଛନ୍ତି ବାବା ଉମା ମହେଶ୍ୱରଙ୍କ ପୀଠ। ଆମର ବିଶ୍ୱରେ ସବୁ ଠାକୁରଙ୍କୁ ମୁଣ୍ଡିଆ ମାରିବାରେ ବ୍ୟସ୍ତ। ଯାହା ହଉ, ଆମେ ତ ଧୀରେ ଧୀରେ ଆମ ଟାର୍ଗେଟ୍ ପୁରା କରିବାକୁ ଚାହିଁଛୁ। ଆଉ ଦିନକୁ 3ଟି କି 4ଟି ଶୈବ ପୀଠ, ବିଷ୍ଣୁଙ୍କ ମନ୍ଦିର ଆଉ ମାଆଙ୍କ ମନ୍ଦିର, ଏମିତି କରିକି ଆମେ ଏଇ ମାସକ ଭିତରେ 108 ମନ୍ଦିର ବୁଲିବାର ଆମର ଟାର୍ଗେଟ୍ ଅଛି। ଇଏ ହେଉଛନ୍ତି ବାବା ଉମା ମହେଶ୍ୱରଙ୍କ ମନ୍ଦିର, ବାଲୁଗାଁର ସବୁଠାରୁ ପ୍ରସିଦ୍ଧ ଶୈବପୀଠ। ଏଠାରେ ବର୍ତ୍ତମାନ ଆମର ଯେଉଁ କାଉଡ଼ିଆ ବାବା ଆଉ ମା ମାନେ ଆସିଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ରୋଷେଇ ଚାଲିଛି। ଏ ଉମା ମହେଶ୍ୱରଙ୍କର ଆମର ଏ ରୋଷଶାଳ।
ଘଣ୍ଟା ଧରିଟା ବଡ଼।
ଗାଁ ପାଣି କୋଉଠୁ ଯାହା ବିଷୟରେ କହିବେ କି? ବହୁତ ଏତେ ବାଟ ପଥ ପରିଶ୍ରମ କରିକି ଆସିଥିବାରୁ।
କୋଉ ଗାଁ?
ମନ୍ଦିର ଏପାଳି ଆପଣ ବି ଯାଇଥିଲି ଆମର ତୁମ ହଁ ହଁ ବହୁତ।
କୃଷ୍ଣା କୃଷ୍ଣା ପିଇବନି? ଏ ମୁନେ ଭାଇନା ପଚାରିଲେ ତମ ନାଁ କଣ? କୃଷ୍ଣା। ଗୋତ୍ର ନାଁ?
ନାଇଁ, ସେ ଠିକ ଢାଳିଲା। ସେ ମୋର ସେଇ ପିଇବା ତ ଢାଳିଲା। ବାବା ଲୋକ କାଇଁ ପିଇବେ ଜାଣିଛି ନା।
ସିଏ ସଂସ୍କୃତରେ କହିବୁ, ଇଏ କହୁଛି କୃଷ୍ଣା କଣ ଗୋତ୍ର କଣ?
ନାଗା ଶୁକ୍ଲା ଶୁକ୍ଲା।
ମୁଁ ଆଉ ହସୁଛି, ମୁଁ ଠିଆ ହେଇକି କଣ କରିବି? ପିପି ହଁ ସେ ବନ୍ଦ କରି ରଖୁନୁ, ବନ୍ଦ କରି ରଖ। ପାଣିଟା ଦେ ରେ। ଖାଲି ସର୍ଟ ଭିଡ଼ିଓ କରୁଛୁ ନା ଯେ।